ହେ ଏଭ୍ରିୱାନ୍, ଆପଣ ବି ମୋ ଭଳିଆ ଚୁଟିକୁ ସିଲ୍କି, ସାଇନିଂ ଆଣ୍ଡ ସ୍ମୁଥ୍ କରିବାକୁ ଚାହୁଁଛନ୍ତି କି? ବ୍ୟସ୍ତ ନୁହଁ, ଆପଣଙ୍କ ଛାତ ଉପରେ ବା ବାଡ଼ିଆଡ଼େ ଆଲୋଭେରା ପ୍ଲାଣ୍ଟ ତ ନିଶ୍ଚିତ ଭାବେ ଥିବ। ଦୁଇଟା ଆଲୋଭେରା ପ୍ଲାଣ୍ଟକୁ ଆଣିକି ତାକୁ ଭଲ ଭାବରେ ଧୋଇକିନା ତା ଜେଲ୍କୁ ବାହାର କରିନିଅନ୍ତୁ। ଗ୍ରାଇଣ୍ଡର ଜାର୍ରେ ତା ଆଲୋଭେରା ଜେଲ୍ ଆଣ୍ଡ ସୋରିଷ ତେଲ ବା ନଡ଼ିଆ ତେଲ, ଆପଣଙ୍କ ଫେଭରେଟ୍ ତେଲ ରଖି ପକାଇ ଦିଅନ୍ତୁ। ଆଣ୍ଡ ଏଇଠି ଭିଟାମିନ୍ ଇ କ୍ୟାପସୁଲ୍ ଦୁଇଟା ପକାଇ ନେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ, ପେଷ୍ଟ ବନେଇ ନିଅନ୍ତୁ ତା'ର ଜେଲ୍। ତାକୁ ଚୁଟିରେ ଲଗାଇବା ପୂର୍ବରୁ ଆପଣ ଚୁଟିକୁ ଭଲ ଭାବରେ ମୁଣ୍ଡକୁ କୁଣ୍ଡେଇ ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଚୁଟିରେ କିଛି ଅଡ଼ୁଆ ନଥିବ। ଏମିତି କରିବା ଦ୍ୱାରା ଆପଣଙ୍କ ହେୟାର୍ ଫଲ୍ ବି ବହୁତ କମ୍ ହେବ। ତାପରେ ଜେଲ୍କୁ ଆପଣଙ୍କ ମୁଣ୍ଡରେ ଲଗେଇ ନିଅନ୍ତୁ, ଲେନ୍ଥରେ ଆଣ୍ଡ ମଥାରେ, ସବୁଆଡ଼େ ଆପଣ ଜେଲ୍କୁ ଲଗେଇ ନିଅନ୍ତୁ। ଆକୁ 30ରୁ 45 ମିନିଟ୍ ସେମିତି ଛାଡ଼ି ନିଅନ୍ତୁ। ତାପରେ ଦେନ୍ ଆଫ୍ଟର ୱାଶ୍ କରିନିଅନ୍ତୁ। ଦେଖିବେ, ଆପଣଙ୍କ କଣ୍ଡିସନ୍ ବି ଲଗାଇବାକୁ ପଡ଼ିବନି, ଆପଣଙ୍କ ଚୁଟି ଏତେ ସିଲ୍କି, ସାଇନିଂ ଆଣ୍ଡ ସ୍ମୁଥ୍ ଦେଖାଯିବ। ଆଉ ଯଦି ଆପଣଙ୍କ ଚୁଟି ବହୁତ ମାତ୍ରାରେ ଝଡ଼ୁଛି, ଝଡ଼ିବାକୁ ରୋକିବା, ଚୁଟି ବଢ଼ିବାରେ ସାହାଯ୍ୟ।